ଏବେ ବିଜେପିରେ ଶ୍ରୀରାମ, ନୂଆ ଦିଶା ଦେଖାଇବେ ଶ୍ରୀରାମ। ରାମ ରାଜ୍ୟ ପାଇଁ ବଙ୍ଗରେ ସଂଗ୍ରାମ। ପ୍ରସିଦ୍ଧ ଟିଭି ଧାରାବାହିକ ରାମାୟଣରେ ଶ୍ରୀରାମଙ୍କ ଚରିତ୍ରରେ ଅଭିନୟ କରିଥିବା କଳାକାର ଅରୁଣ ଗୋଭିଲ ଏବେ ବିଜେପିରେ ସାମିଲ ହୋଇଛନ୍ତି। ପଶ୍ଚିମବଙ୍ଗ ସମେତ 5ଟି ରାଜ୍ୟରେ ନିର୍ବାଚନ ହେବାକୁ ଯାଉଥିବା ବେଳେ ଗୋଭିଲ ବିଜେପିରେ ସାମିଲ ହେବା ଦଳ ପାଇଁ ବେଶ୍ ଗୁରୁତ୍ୱ ବହନ କରୁଛି। ପଶ୍ଚିମବଙ୍ଗରେ ଅରୁଣ ଗୋଭିଲ 100ରୁ ଅଧିକ ରାଲି କରିବାକୁ ନିଷ୍ପତ୍ତି ନେଇଛନ୍ତି। ବିଜେପିରେ ଯୋଗଦେବା ପାଇଁ ଏହା ତାଙ୍କ ପାଇଁ ପ୍ରକୃଷ୍ଟ ସମୟ ବୋଲି କହିଛନ୍ତି ଗୋଭିଲ। ଏହା ସହିତ ପଶ୍ଚିମବଙ୍ଗ ନିର୍ବାଚନରେ ତାଙ୍କୁ ମଧ୍ୟ ବିଜେପି ଟିକେଟ୍ ଦେବାର ସମ୍ଭାବନା ରହିଛି।
We need a प्लेटफॉर्म, एक ऐसा प्लेटफॉर्म जिस पे खड़े होकर यदि हम कोई बात कहें तो वो सुनी तो जाएगी फिर हमारे से। तो इसके लिए जो प्लेटफॉर्म इस समय है वो सबसे अच्छा यही प्लेटफॉर्म है जहां मैं बैठा हूं।
ସେପଟେ ପୂର୍ବରୁ ରାମାୟଣ ଧାରାବାହିକରେ ସୀତା ମାତାଙ୍କ ଭୂମିକାରେ ଅଭିନୟ କରିଥିବା ଦୀପିକା ଚିଖଲିଆ ବିଜେପି ସହ ଯୋଡ଼ି ହୋଇ ରହିଛନ୍ତି। 80 ଦଶକରେ ଭଦୋଦରା ଆସନରୁ ନିର୍ବାଚନ ଜିତି ସେ ସଂସଦରେ ପହଞ୍ଚି ସାରିଛନ୍ତି। ଆଉ ଏବେ ବିଜେପିରେ ଶ୍ରୀରାମଙ୍କ ଏଣ୍ଟ୍ରି ମଧ୍ୟ ହୋଇଛି। ବିଜେପିରେ ଯୋଗଦେବା ପରେ ସେ ସିଧାସଳଖ ମମତା ବାନାର୍ଜୀଙ୍କ ନାମ ନ ନେଇ ବର୍ଷିବା ଆରମ୍ଭ କରିଛନ୍ତି ଅରୁଣ ଗୋଭିଲ। ରାଜ୍ୟରେ କିଛି ଲୋକଙ୍କ ପାଇଁ ଜୟ ଶ୍ରୀରାମ ନାରା ଆଲର୍ଜି ସୃଷ୍ଟି କରୁଛି ବୋଲି କହିଛନ୍ତି ଅରୁଣ। ଏହା ସହିତ ଭଗବାନ ଶ୍ରୀରାମ ଭାରତୀୟଙ୍କ ପାଇଁ ଆଦର୍ଶ ବୋଲି ସେ କହିଛନ୍ତି।
ममता जी को जय श्री राम के नाम से एलर्जी हो गई। मतलब जय श्री राम कोई नारा नहीं है, ये पॉलिटिकल नारा भी नहीं है, ये उद्घोष है, ये हमारा जीवन है, हम इस पे जीते हैं, ये हमारे आदर्श है, हमारे संस्कार हैं।
ଜୟ ଶ୍ରୀରାମ ନାରା ଶୁଣି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଚିଡ଼ି ଯାଉଥିଲା ବେଳେ ଏବେ ବିଜେପି ଶିବିରରେ ସାମିଲ ହୋଇଛନ୍ତି ଶ୍ରୀରାମ ଚରିତ୍ରରେ ଅଭିନୟ କରିଥିବା ଅଭିନେତା Arun Govil. Bureau report, Zee Media.